ଚର୍ଚ୍ଚାକୁ ଆସିଛି କାଶୀପୁର। ମୃତ୍ୟୁର ତାଣ୍ଡବ ରଚିଛି ମହାମାରୀ ହଇଜା। ପାହାଡ଼ି ଇଲାକାରେ ଝାଡ଼ାବାନ୍ତି ରୋଗ ଗାଁକୁ ଗାଁ ବ୍ୟାପି ଚାଲିଥିବା ବେଳେ ମୃତ୍ୟୁର ଉପତ୍ୟକା ପାଲଟିଛି କାଶୀପୁରର ଟିକିରି ଅଞ୍ଚଳ। ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପୁଥିବା ବେଳେ ଏବେ ବି ଏହି ସ୍ଥାନରେ ବିଶୁଦ୍ଧ ପାଣି ମିଳୁନାହିଁ। ଟିକିରି ପଞ୍ଚାୟତ ଅନ୍ତର୍ଗତ ଝଡ଼ିଆଗୁଡ଼ା ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ। ଶୁଦ୍ଧ ପିଇବା ପାଣି ସାଙ୍ଗକୁ ଗାଁରେ ଖାଦ୍ୟପେୟ ସାମଗ୍ରୀର ଘୋର ଅଭାବ। ଝଡ଼ିଆଗୁଡ଼ା ଗାଁର ଚିନ୍ତାମଣି ଝଡ଼ିଆ 3 ଦିନ ତଳେ ତାଙ୍କର 25 ବର୍ଷୀୟା ଝିଅ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଝଡ଼ିଆ ପରିବାର ପାଖରେ ରାସନ କାର୍ଡ ମଧ୍ୟ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ।
ଝିଅ ଏମିତି ଏକା ଆଜ୍ଞା ଝାଡ଼ା ପଡ଼ା ହେଲା ଦୁଇଥର, ଆଉ ପଟକ ନାଚ କରି ମରିଗଲା 2 ଦିନ ଏକା।
କାମ ତ ସବୁଦିନ ମିଳୁନି ସାର୍, କେଉଁ ଦିନ ମିଳୁଛି କେଉଁ ଦିନ ନାହିଁ। ହେଲେ ଖାଉଛୁ, ନହେଲେ ଭୋକରେ ରହୁଛୁ।
ଟଙ୍କିକିଆ ଚାଉଳ ମିଳୁନି?
ନାଇଁ ସାର୍।
କାହିଁକି ମିଳୁନି?
ଆମକୁ କାର୍ଡ଼ ଫାର୍ଡ଼ କିଛି ବି ନାହିଁ ସାର୍।
ଖାଦ୍ୟ ସୁରକ୍ଷା ଯୋଜନା ତ ଲୋକଙ୍କ ପାଖରେ ପହଞ୍ଚୁନାହିଁ, ଶୁଦ୍ଧ ପିଇବା ପାଣିର ମଧ୍ୟ ଘୋର ଅଭାବ ରହିଛି ଟିକିରି ଅଞ୍ଚଳରେ। ଝଡ଼ିଆଗୁଡ଼ା ଗାଁରେ ରହିଛି ଏକମାତ୍ର କୂଅ। ଆଖପାଖ ପରିବେଶ କଥା ନ କହିଲେ ଭଲ। ପ୍ରତି ଘର ଆଗରେ ବସୁଧା ଯୋଜନାରେ ଷ୍ଟାଣ୍ଡ ପୋଷ୍ଟ ରହିଛି, ହେଲେ ସେଥିରେ ପାଣି ଆସୁନାହିଁ। ଘରେ ଘରେ ପାଇଖାନା ଅଛି, ସେଗୁଡ଼ିକରେ ଏବେ କାଠ ଗଦା ହୋଇଛି। ମନରେଗା ଓ ଅନ୍ୟ କାମ ନ ପାଇ ହାତ ବାନ୍ଧି ବସିଛନ୍ତି ଝଡ଼ିଆଗୁଡ଼ାବାସୀ।
ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଆମର 2ଟା ବୋର୍ ବି ବର୍ତ୍ତମାନ ଖୋଲା ହେଇକି ତାକୁ କନେକ୍ସନ୍ ଦେବା ପାଇଁ ସରକାର ନିର୍ଦ୍ଦେଶ ଅର୍ଡ଼ର କଲେଣି। ଆଉ ସେଇଟା କିଛି ଦିନ ଭିତରେ ହେଇଯିବ। ସେଇଟା ସଂଯୋଗ ହେଲେ ହିଁ ଆମେ ବସୁଧା କନେକ୍ସନ୍ରେ ଯେଉଁ ପାଣି ପାଇପ୍ ଚାଲିଥିଲା ସେଠି କନେକ୍ସନ୍ କରିବୁ।
ପାଣି ପ୍ରୋବ୍ଲେମ୍ ଅଛି। ଯେଉଁ ଟ୍ୟୁବୱେଲ୍ ବନେଇଛନ୍ତି କି କିଛି ଜିନିଷ ବନେଇଛନ୍ତି, ସେଥିରେ କହୁଛନ୍ତି, ମେଡ଼ିକାଲ ସାଇନ୍ସ କହୁଛି ସେଥିରେ ବ୍ୟାକ୍ଟେରିଆ ଆସୁଛି, କରଳା ବ୍ୟାକ୍ଟେରିଆ ଆସୁଛି, ସେଥିପାଇଁ କରଳା ହେଉଛି ବୋଲିକି ଝାଡ଼ା ବାନ୍ତି ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ସେ ଓଡ଼ିଶା ସରକାର ମଧ୍ୟ ସେଇଟା ଚିନ୍ତା କରିବା। ଏଇଟା ତ ଗୋଟେ ଦିନର କଥା ନାହିଁ, ଏଇଟା 2021, 2001 ମସିହାର କଥା ହେଉଛି।
କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା କିଛି ନୂଆ ନୁହଁ। ଦଶନ୍ଧି ଦଶନ୍ଧି ଧରି ବର୍ଷେ କିମ୍ବା 2 ବର୍ଷ ଅନ୍ତରରେ ଏହିସବୁ ଅଞ୍ଚଳରେ ଏହି ମହାମାରୀ ବ୍ୟାପି ଚାଲିଛି। ତେବେ ସ୍ଥାୟୀ ସମାଧାନ ତ ଦୂରରେ ଥାଉ, ଏଠାକାର ଅଧିବାସୀଙ୍କୁ ଖାଦ୍ୟ ସୁରକ୍ଷା ଆଇନ ବା PDS ଯୋଜନାରେ ସମ୍ପୂର୍ଣ୍ଣ ଭାବେ ଅନ୍ତର୍ଭୁକ୍ତ କରାଯାଇପାରିନାହିଁ। କାଶୀପୁରରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।